ଏଇଠୁ ନେଲେ ଭଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସ। ତ କ'ଣ କହିବି, ସବୁଠୁ ସ୍ୟାଡ଼୍ ନ୍ୟୁଜ୍ କି ମୋ ଜେଜେମାଙ୍କର ଦେହାନ୍ତ ହେଇଯାଇଛି। ସେ ବହୁତ ଦିନ ହେଲାଣି ପାଣି ଛାଡ଼ି ଦେଇଥିଲେ, ମାନେ ଖାଇବା ଖାଉନଥିଲେ, ପାଣି ପିଉନଥିଲେ। ତ ଆମେ ସମସ୍ତେ ପ୍ରିପେୟାର ଥିଲୁ କି ଜାଣିଥିଲୁ, ଡକ୍ଟର ବି କହିଥିଲେ କି ନାଇଁ ସେ ବହୁତ ଏଇ 2-4 ଦିନ ଭିତରେ। ତାପରେ ତାଙ୍କ ଏଜ୍ 90 ହେଇଯାଇଥିଲା। ତ ହଠାତ୍ ସେଦିନ ତାଙ୍କ ସାଙ୍ଗରେ ଏମିତି ଘଟିଲା। ମାନେ ମୁଁ ଥିଲି ପାଖରେ, ହାତ ଧରିକି ବସିଥିଲି, ମାନେ ହଠାତ୍ କାନ୍ଦିଲେ, ହେକା ଉଠିଲା। ତାପରେ କିଛି ସମୟ ଭିତରେ ତାଙ୍କ ଜୀବନଟି ଗଲା। ତାପରେ ଆମେ ଆମ ସବୁ କର୍ମ ସରିଯାଇଥିଲା, ତ ଟିକେ ଘରେ ବ୍ୟସ୍ତ। ତାପରେ ଏବେ ଆମେ ବେଳିକିଆ ଖାଉଛୁ। ହଁ, ସେଇଟା ଘରେ ଟିକେ ବାବା ସମସ୍ତଙ୍କର ଟିକେ ମନ ଦୁଃଖ। ଫିର୍ ବି କଷ୍ଟ ପାଇବା ଅପେକ୍ଷା ଉଦ୍ଧାର ହେଇଯିବାଟା ମାନେ ଆମେ ଠିକ୍ ଭାବୁଛୁ। ବୟସ ବି ହେଇଥିଲା, କଷ୍ଟ ବି ପାଉଥିଲେ ଖାଇବା ପିଇବା। ତ ଛାଡ଼, ଯାହା ଯାହା ଘଟିବାର ଦିନେ ମଣିଷ ଆସିଛି ମାନେ ଦିନେ ଯିବ, 100% ଯିବ। ତ ସେଥିପାଇଁ ମୁଁ ଚାହୁଁନଥିଲି ବ୍ଲଗ୍ ପକାଇବା ପାଇଁ, ବଟ୍ ସମସ୍ତେ କମେଣ୍ଟ କରୁଛନ୍ତି ଡେଲି ଲାଇଫ୍ ବ୍ଲଗ୍ ପକାନ୍ତୁ ପକାନ୍ତୁ। ତାପରେ ଭଲ ବି ଲାଗୁନି, ଆମେ ଘରେ ବସି ରହୁଛୁ, କୁଆଡ଼େ ତ ଯାଇପାରିବୁନୁ। ଆଉ ଲୋକଙ୍କ ସାଙ୍ଗରେ ଆଟଲିଷ୍ଟ ସେୟାର କରିଦେବା। ମୋ ଭଉଣୀ ବି ବାହାରେ ଅଛି, ସିଏ ବି ଦେଖିନି କିଛି କ'ଣ ଆମେ କ'ଣ କରୁଛୁ କ'ଣ ନାହିଁ। ତ ସେଇଟା ଗୋଟେ ଅଲଗା ପାର୍ଟ ଭିଡ଼ିଓରେ ମୁଁ କହିବି। ଆମେ ଏବେ ବେଳିକିଆ ଖାଉଛୁ। ଆଣ୍ଡ ଏବେ ଆକ୍ଚୁଆଲି ଯେଉଁ ଦଶ କର୍ମ ହେବ, ଯେଉଁ ଆମ ବନ୍ଧୁମାନଙ୍କୁ ଯେଉଁ ବସ୍ତ୍ର ସବୁ ଦିଆହେବ, ତାକୁ କିଣିବାକୁ ଆମେ ଯିବା।
ବର୍ତ୍ତମାନ ଆମେ ଚାଲିଲୁ ତାରିଣୀ ବସ୍ତ୍ରାଳୟ। ଆଉ ଆମ ସହିତ ହେଉଛନ୍ତି ମାମା, ବାବା ପଛରେ ବସିଛନ୍ତି। ଆଉ ଇଏ ତ ଜାଣିଛନ୍ତି ଗାଡ଼ି ଆମ ଡ୍ରାଇଭର, ଆଉ ଆମର ଖାଇ ପିଇ ଦରମା ନଦିଆ ଡ୍ରାଇଭର। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାରିଣୀ ବସ୍ତ୍ରାଳୟରେ। ମାମା ବି ଯାଉଛି। ଏ ନୂଆ ବୋହୂଟା କିଏ କେଜାଣି, କିଏ କି ରୂପ, ବାବା ବି ଅଛନ୍ତି। ଆଉ ଆମେ ଯିବା। ଏ ଉପର ଫ୍ଲୋର୍ ହେଇଥିବ। ପ୍ରଥମ ଥର ତ ମା ତାରିଣୀ ବସ୍ତ୍ରାଳୟ ଆସିଛ, କେମିତି ଲାଗୁଛି ଟିକେ କୁହ।
Very nice, very nice.
କ'ଣ ଲାଗୁଛି? Very nice ଲାଗୁଛି। ହଁ, ଏଇଟା କେଉଁ ଶାଢ଼ୀ କୁହନ୍ତି?
Kanchi cotton.
Kanchi cotton. ଦେଖିପାରୁଥିବେ ଆମେ ଏବେ ଅଛୁ ମା ତାରିଣୀ ବସ୍ତ୍ରାଳୟରେ। ଆକ୍ଚୁଆଲି ଏଇଟା ହୋଲସେଲିଂ, ଯାହାର ଯଦି ବଲ୍କ ଆମାଉଣ୍ଟରେ ଦରକାର ଥିବ, ଶାଢ଼ୀ ହଉ, ଧୋତି ହଉ, ଲୁଙ୍ଗି ହଉ, ଯାହା ବି ଘର ମେଟେରିଆଲ, ଯାହା ବି କପଡ଼ା ଆଇଟମ୍ ଯାହା ବି, ଯଦି ୱାଇଡ଼ ମାନେ ଯିଏ ବିଜନେସ୍ କରିବାକୁ ଚାହୁଁଥିବ ଏଠୁ ଆଣି ବିଜନେସ୍ କରିପାରିବେ। ଆଣ୍ଡ କାହାର ଅକେଜନ୍ ଥାଏ, ବାହାଘର ହଉ, ସୁଧଘର ହଉ, ଯେଉଁ ବି ଅକେଜନ୍, ବ୍ରତଘର ହଉ, ଆପଣମାନେ ଏଠୁ ବହୁତ ଚିପ୍ ରେଟ୍ରେ ପାଇପାରିବେ। ମାନେ ବଲ୍କରେ ନେଲେ ଆପଣଙ୍କୁ ଚିପ୍ରେ ପଡ଼ିବ, କାରଣ ଏଇଟା ହୋଲସେଲିଂ ଦୋକାନ। ଏଇଟା ଆମର କଳ୍ପନା ଛକ ନିକଟସ୍ଥ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ବସ୍ତ୍ରାଳୟ। ତ ଆମକୁ ଉପର ଫ୍ଲୋରକୁ ଯିବାକୁ ପଡ଼ିବ।
ନାଇଁ।
ବଢ଼ିଆ ବଢ଼ିଆ ଶାଢ଼ୀ ଏଇଠି ଅଛି, ବଢ଼ିଆ ଲାଗୁଛି। ଏଇଟା ମେ ବି ସମ୍ବଲପୁରୀ ଟାଇପ୍ର, ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ। ସେଇଭଳିଆ ଡିଜାଇନ୍ ତ ହେଇଛି।
ଧର।
ଶାଶୁ ବୋହୂ ବସି ପଡ଼ୁଛନ୍ତି, ଶାଢ଼ୀ ବାଛୁଛନ୍ତି, ବାବା ବି ଅଛନ୍ତି।
550, 10 50, 50, 500।
ଦେଖିପାରୁଥିବେ ଏଠି ୱାଇଡ଼ ଭେରାଇଟି ଅଫ୍ ଶାଢ଼ୀଜ୍ ମିଳିବ ଆପଣଙ୍କୁ।
ଆସ।
ଏଇଟା ଗୋଟେ ପ୍ରକାରର ଶାଢ଼ୀ,
ଏଇ ଭଲ ଭଲ କଲର ନା?
ହଁ, ଇଏ କଲର୍।
କଲର୍ ବି ବଢ଼ିଆ ଲାଗୁଛି।
ବଢିଆ ହେଇଛି କଲରଟା, ବହୁତ ଭଲ ଲାଗୁନି?
ହଉ, ଏଇଟା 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 ଏଇଟା।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଗୋଟେ ଦେଖ।
ହଁ, ତିନି ଏଇଟା।
ହଁ, ସେଟା ଭଲ ହେଇଛି।
ହଁ, ଏଇଟା। ହଁ, ଦଉନ। ହଁ, ଦିଅ।
ନାଇଁ, ସିଏ ନୁହଁ, ସିଏ
ଏଇଥିରେ ଦେଖ।
ନାଇଁ, ସେଇପାଇଁ
ମାମା ଏଇଟା
ଏଇଟା ବଢିଆ ହେଇଛି କଲରଟା।
ହଁ, ବାଛି ସାରିଲାଣି ନା, ବଢ଼ିଆ ହେଇଛି
ହେଲା। ହଁ।
ଶାଢ଼ୀ। ଆମର ମିଶିକି ମିଳି ବାଣ୍ଟିକି ଆମେ ସମସ୍ତେ ଶାଢ଼ୀ ବାଛୁଛୁ, ସମସ୍ତଙ୍କର ଅଲଗା ଅଲଗା ଚଏସ୍।
ହଁ, ଆନ୍ଦ। ହ୍ୟାଲୋ। ହଁ।
କ'ଣ ହେଇଛି, କନଫ୍ୟୁଜ୍?
ଆନ୍ଦ।
କନଫ୍ୟୁଜ୍ ନା କ'ଣ?
ନାଇଁ, ମୁଁ ଦେଖୁଛି, ଭଲ ଲାଗୁଛି ଯେ।
ହ୍ୟାଲୋ।
ତାଙ୍କୁ କହିବୁ ଗୋଟେ ଖୋଲିବେ ଏଥିରୁ।
ହଁ, ଦେଖେଇବେ ନା, ଖୋଲିକି ଦେଖେଇବେନି ଆଉ କେମିତି ହବ?
12 ହାତ ଅଛି କି ନାହିଁ ମାପିଦେବା।
ସୂତା ଅଛି, ହଁ, ଭଲ ଅଛି ନା, ଝିଅମାନଙ୍କ ଭଲ।
ଛାଡ଼, ବୁଝିସାରିଲିଣି, ବୁଝିସାରିଲିଣି।
ଏଇ କଲରର ଦେଖେଇଲେ, ଏଇ ଟାଇପର କିଛି, ଏଇ କଲର ଭାଉଲେଟ ଉପରେ।
ତାର କଲର ଟିକେ ନା କଣ?
ହୁଁ, ୟାର ଆଉ ଅଲଗା କଲର ଅଛି?
ଏଇଟାର ଖାଲି ଗୋଟେ ଗୋଟେ ସିଲେକ୍ଟ କଲର ତ ଅଛି ଦୁନିଆ।
ଏଇ ଟାଇପର ଦେଖିଲେ ଦି ତିନିଟା।
ନା, ମୁଁ କହିବି ଗୋଟେ ଗୋଟେ ସିଲେକ୍ଟ କରିଦେଲେ ମୋତେ ଦେଖିବାକୁ ସୁବିଧା ହେବ।
ହଁ,
ହଁ, ନାଇଁ, ଇଏ ତ ଗୋଟେ ପ୍ରକାର
ମାନେ
ଏକ୍ସଟ୍ରା ବାଛିବାକୁ କିଛି
ଅଛି,
ମୁଁ ବାଛି ଦେଉଛି
ଶୁଣ, ତମେ
ଦରକାର ନାହିଁ।
କଲର୍ ଗୁଡ଼ା।
ଭଲ ଅଛି।
ଯାହା ନେବ ଗୋଟେ ଇଏର ନିଅ।
ହଁ, ଗୋଟେ।
4,
5, 6, 10ଟା ପାଖାପାଖି ଥିବ।
10ଟା ଖଣ୍ଡେ ବାହାରିବ।
10ଟା କି 12ଟା।
ଭଲ ଭଲ କଲର ଅଛି, ଅଲଗା କରିଦିଅ।
ତୋର ସେଇଟା ବାଛ
ତମେ ଶୁଣ, ଆଉ ଗୋଟିଏ ଖାଲି ଦେଖିବ, ଆମେ ଗୋଟିଏ ଖାଲି ଦେଖିବ।
ଏଇଟା ଟିକେ ଭିତର ଖୋଲିକି ଦେଖେଇଲେ, ଭିତର ଖୋଲିକି ଦେଖେଇଲେ।
ଗୋଟିଏ
ଯାହା ନେବ ଗୋଟେ ଡିଜାଇନ ସବୁ ନିଅ, ହେଲା? କାହାର ଇଏ କର।
ଏକା ଭଳିଆ କଲର ଡବଲ।
ସବୁ।
ଛଅଟା ମିଳିଲା, ଆଉ ତାରି ଇଏର ଆଉ ଗୋଟେ ସେଟ୍ ନେବ।
ହଁ, ମାନେ ସେଇ ଭଳିଆ ଦେଖିବାକୁ ଅଲଗା ଗୋଟେ ସେଟ୍।
ହଁ, ବାସ୍, ସେଟ୍ ନେବ।
ନା, ଭଲ ପଡ଼ିବ ମାମା?
ଦେଖୁଛି।
ଠିକ୍ ଅଛି।
ପ୍ରିଣ୍ଟଟା ମୁଁ ଭାବିଲି ଖଡ଼ି ପ୍ରିଣ୍ଟ ବୋଲି।
ଡିଜାଇନଟା ଭଲ ଲାଗୁଛି ନା?
ପ୍ରିଣ୍ଟଟା ଖଡ଼ି।
ଆମର ଦେଖିଦେବ।
ପ୍ରିଣ୍ଟ ଛାଡ଼ିବନି, ଏଇଟା ଛାଡ଼ିବନି।
ଖୋଲିବା କୋଉଟା କୁହ?
ନା, ଏଇଟା ଫେବ୍ରିକ୍ ଅଛି, ଛାଡ଼ିବନି।
ସେଇଟା ଖୋଲ। ହଁ,
ଏଇଟା ଫେବ୍ରିକ୍।
ହଁ
ଏପଟେ ନାହିଁ, ଏପଟେ ନାହିଁ। ଭଲ
ହଁ, ବଢ଼ିଆ ହେଇଛି ନା?
ଭଲ ସୁନ୍ଦର ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ଏଇଟା ପ୍ରିଣ୍ଟ ଏମିତି ବଡିଟା ଏମିତି ଆସିବ।
ହଁ,
ନାଇଁ, 12 ହାତରୁ ଛୋଟ ହେଲେ ଅସୁବିଧା,
12 ହାତ ଗୋଟେ ଶାଢ଼ୀର ମାପ।
ଏଇଠି ସେ ଦେଖେଇଦେବେ, ଏଇଠି ଏଇନା ଦେଖେଇଦେବେ।
କାହାକୁ ଦବୁ ଅପଦସ୍ତ ହବା କଥା।
12।
ଚିରା ଫିରା ଯଦି ପଡ଼ିଲା ଏକ୍ସଚେଞ୍ଜ କରିବେ ନା?
ଚିରା ତ ରିଟର୍ନ କରିବେ।
ହଁ, ଚିରା ଏକ୍ସଚେଞ୍ଜ ଅଛି।
ଧର, ଧରିଲ, ଧର।
ଶାଢ଼ୀ ପୁରା ପରଫେକ୍ଟ ଅଛି।
12 ହାତ ମପା ହୁଏ ଶାଢ଼ୀର ନା?
ହଁ।
ହଁ, 12 ହାତ ଠିକ୍ ଅଛି।
ଠିକ ଅଛି।
ତାହେଲେ ସବୁତକ ସମାନ, ସେଇ ଅନୁସାରେ କଲର୍ ବାଛ ଆଉ।
ଆମକୁ
କଲର ଆମେ ନବୁ ୟା ସାଙ୍ଗରେ ଏଇ ଡିଜାଇନ।
ଆଗେ ଶୁଣ, ଆଗେ ତମର ଏଇ ଯୋଉ 10ଟା କଲର୍ ଆଗେ ଅଲଗା ସେଟ୍ ଥୋଇଦିଅ ତାଙ୍କର।
ହଁ, ନେ, ଏଇ କଲରଟା ଦେଖ, ଏଟା ଭଲ ଲାଗୁଛି। ସେମାନଙ୍କୁ ଦେବାକୁ
ଏବେ ବଢ଼ିଆ ହେଇଛି।
ଫ୍ୟାନ୍ସି ଆଇଟମ୍ ଭଲ ଲାଗୁଛି।
ହଁ,
ମିଳେ, କିନ୍ତୁ ବାଛିକି ନେବାର ଅଛି।
କ'ଣ ହେଇଛି?
ତାରିଣୀ ବସ୍ତ୍ରାଳୟ ଭଲ ଶାଢ଼ୀ ମିଳିବ, କିନ୍ତୁ ବାଛିକି ନେବ, ଦେଖିକି ଦେଖିକି ନେବ, କୋଉଠି ଚିରା ଥିବ କ'ଣ ଥିବ
ବାଛିକି ନେବ।
ଦେଖି ଆଣିଲେ ପୁଳାଏ ଆଣିଛନ୍ତି, ଦେଖିବା
ଦେଖି ଦେଖି ନେବ,
ଆଚ୍ଛା, ହଉ।
ନହେଲେ ଭଲ ରେଟ୍ରେ ମିଳେ।
ଏଥିରେ ଆଣିଛନ୍ତି, ଦେଖିବା। ଏଇ ଦେଖ ଏଇଠି।
ଭଲ ରେଟ୍ରେ ମିଳେ ତାହେଲେ। ସେଇଟା
ଏଇଟା 420।
ଏଇଟା ଗୋଟେ ପ୍ରକାର ହେଇଛି।
ସେଇଟା ଭଲ ହେଇଛି।
ହଁ, ଏଇ ଟାଇପ୍ର ଗୋଟେ ଭଲ ହେଇଛି।
ଯୋଉଟା ଭଲ ଲାଗୁଛି ବାଛିବ।
ଏଇଟା ଭଲ ହେଇଛି।
ସେମ୍ ଦୁଇଟା
ଆଜ୍ଞା, ଆପଣ ଯାହା ସେମ୍ ଡିଜାଇନ୍ ଅଛି।
ଏଇ ଆମେ ଯେମିତି ଫାଷ୍ଟ ରଖିଥିଲେ ସେଇ ଟାଇପ୍ର ଏଇ
ହଁ।
ହଁ,
ଫାଷ୍ଟ ଯାହା ରଖିଥିଲେ ସେଇ ପ୍ରକାର ଇଏ।
ଯୋଉ ଡିଜାଇନ୍ ଯୋଉଟା ଭଲ ଲାଗୁଛି, ଦୁଇଟା ତିନିଟା ମାଗିଲେ ବି ଦେଇଦେବି।
ଯୋଉଟା ଭଲ ଲାଗୁଛି ସାଇଜ୍ କରି ରଖ। ତାକୁ ଦବ।
ବର୍ତ୍ତମାନ ଆମର ଶାଢ଼ୀ ଗୁଡ଼ାକ କିଣା ହେଇଯାଇଛି, ଦେଖିପାରୁଛୁ। ଏତିକି ଶାଢ଼ୀ ବାଛି ଦେଇଛୁ। ମାନେ ଆମର ଆକ୍ଚୁଆଲି 50ଟା ପିସ୍ ଦରକାର।
ଏଇଟା ଆକ୍ଚୁଆଲି ତମେ ନା ଏଇ
ମାମା, ସପିଂ ସରିଲା?
କହିବି,
ହଁ।
ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ଏଟା ଦେଖିବାକୁ ସମୟ ନାହିଁ।
ଆଚ୍ଛା,
ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ଶସ୍ତାରେ ଭଲ ଭଲ ଶାଢ଼ୀ ଅଛି, ଭଲ କ୍ୱାଲିଟି ବି ଶାଢ଼ୀ ଏଠି ଅଛି।
ଓକେ। ଯାହାର ଯେଉଁ ଅକେଜନ୍ ପାଇଁ ଦେବା ପାଇଁ ହେଲେ ଏଠୁ ଚୁଜ୍ କରିବାଟା ଠିକ୍।
ଏଇଠୁ ନେଲେ ଭଲ।
ହଁ, ନୋ।
ଏଇଥିରୁ 50ଟା ନେଇଯାଅ।
ହୁଁ,
ମୋର ଏଇଗୁଡ଼ା ଭାରି ଆଶା ନେବା ପାଇଁ। ଏଇଗୁଡ଼ା ଗୋଟେ ଲୋକ ଆରାମସେ ସେ ଯାହା ହେଲେ ପିନ୍ଧିବ।
ଲୋକ ଖୁସି ହେବେ, ସେ ଅନୁସାରେ ସେ ନେବେ।
ଏଇନା କେଡ଼େ ବଡ଼।
ବହୁତ ବଡ଼, ପିନ୍ଧିକି ଶୋଇବେ, ଲକ୍ଜରୀ ଦେଖନ୍ତି ଟିକେ। ଆଉ
ସୁଟିଂ କରୁଛି ବା।
ହଁ, ଆଚ୍ଛା, ନେଲେ ଲୋକ
ନା ସେଇଟା ଫୋପାଡ଼ି ଦେବେ, ଚିରିଯିବ।
ଦେଖ, ଏ ଗାମୁଛା ଲୋକ ନେଉଛନ୍ତି, ଏଇଟା ଚଏସ୍ କରିବେ, ଆଜିକାଲି ଆଉ ନାହିଁ।
ନା କ'ଣ ନେବୁ?
ହୁଁ, ଚାଲୁନ ଭଲ ଆଡ଼େ, ଭଲ ଦୋକାନ ଆଡ଼େ ଚାଲୁନ।
ହୁଁ, ଏଇଟା କ'ଣ ଖରାପ ଦୋକାନ?
ନା ମାନେ କଟନରେ ରହିଛି, ଅଲଗା ଆଡ଼େ ଚାଲୁନ।
ଏ ଉପରେ ଅଛି ଫ୍ୟାନ୍ସି। ବର୍ତ୍ତମାନ ଦେଖିପାରୁଥିବେ ଟାୱାଲର ସପିଂ ଚାଲିଛି।
120।
କ'ଣ ହେଲା, ବସି ପଡ଼ିଲୁ, ଥକିଗଲୁ?
କି ଗଲି।
ହଉ ଚାଲ। ମୋର ପ୍ୟାକ୍ ହବ। କେତେଟା ଅଛି ଭାଇ ଟୋଟାଲ? 50ଟା ଗାମୁଛା ଆମର ଆସିଯାଇଛି। କେମିତି ଲାଗୁଛି ସପିଂ?
ଗୋଡ଼ ହାତ ବଥା ହେଇଗଲା, ଗୋଡ଼ ହାତ ବିନ୍ଧୁଛି।
ହଁ, ଠିକ୍ ଅଛି। ତ ଆମେ ଧୋତି ଆଉ ଯେଉଁ ବ୍ୟବହାର ଯେଉଁ ଧୋତି ଦିଆହବ ସେଇଟା ଦେଖୁଛନ୍ତି ବାବା। ଆମ ଶାଢ଼ୀ ଗୁଡ଼ିକ ପ୍ୟାକିଂ ସରିଛି।
ଏବେ ମାର୍କେଟିଂ ସରିଲା, ଲୁଗା ସବୁ କିଣିକି ଆଣିକି ଆସିଲୁ, ଘରକୁ ଯାଉଛୁ। ଆଉ ଭୋକ ବି କଲାଣି, ଦିନ ସାରା ଖିଆ ହେଇନି, ଘରକୁ ଗଲେ ଖାଇବୁ।
କ'ଣ ଖାଇବ?
ତିକ୍ତ ଖାଇବୁ,
ତିକ୍ତ ଖାଇବୁ, ଭାତ ଡାଲମା ଆଉ କ'ଣ ଦର ସିଝା ବେଳିକିଆ।
ବେଳିକିଆ ବେଳିକିଆ ଖାଇବୁ।
ବେଳିକିଆ ଖାଇବୁ ଆମେ।
ବେଳିକିଆ ଖାଇବୁ ଆମେ।
ବେଳିକିଆ ଖାଇବୁ।
ଭୋକରେ ପେଟ ଖାଲି ପୋଡ଼ିଲାଣି।
ପଡ଼ିଲାଣି ଆଉ ସେଇ ଭୋକରେ ସେ ବେଳିକିଆଟା ତ ବହୁତ ବଢ଼ିଆ ଲାଗିବ। ଆଉ ଖାଇ ଥରକରେ ଖାଇବ, ମେଞ୍ଚେ ଖାଇଦେବ। ଆଉ ଚାଲ। ତ ବର୍ତ୍ତମାନ ଆମର ଯେଉଁ କିଣାକିଣି ଥିଲା ସେଇଗୁଡ଼ିକ ସରିଯାଇଛି। ଆଉ ସମସ୍ତେ ଆଉ ଯାହା ଯାହା ଅଛି ଆଉ ଗୋଟେ ଦିନ ଅଲଗା ଦିନ କରିବୁ। ତ ଏବେର ଟାଇମ୍ ହେଲାଣି 5ଟା, ତ ଆମେ ଏବେ ବେଳିକିଆ ଖାଇବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କଲି। ବାସ୍ ଚାହୁଁନଥିଲି, ବାସ୍ ସମସ୍ତେ ଡେଲି ବ୍ଲଗ୍ କହୁଛନ୍ତି। ତ ଆମେ ଯାହା ଯାହା ରୁଟିନ୍ ଲାଇଫ୍ରେ ହେଉଛି, କଷ୍ଟ ହଉ, ଦୁଃଖ ହଉ, ଖୁସି ହଉ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ବି ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ thank you. And ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ବାସ୍ ଦେଖିବେ, କମେଣ୍ଟ କରିବେ ଯାହା ଭଲ ଲାଗିଲା, ଆଉ କ'ଣ କ'ଣ ଚାହୁଁଛନ୍ତି ତାକୁ କମେଣ୍ଟ କରିବେ। ରହିଲି, ନମସ୍କାର।